ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି 18ତମ ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ଯୋଗଦେବେ। 11ଟା ବେଳକୁ ରାଜଭବନରୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ। ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଅଭିଭାଷଣ ରଖିବେ। ଏଥିସହ 17 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। ସେଠାରେ ପ୍ରାୟ 5 ଘଣ୍ଟା ବିତାଇବା ପରେ ପୁଣି ବିମାନ ବନ୍ଦର ଅଭିମୁଖେ ବାହାରିବେ। ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ପାଇଁ ଦିନ 11ଟା 20 ମିନିଟ୍ରୁ 11ଟା 50 ମିନିଟ୍ ଯାଏଁ ରାଜଭବନରୁ ନାଲକୋ ଛକ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା, କିଏ ସବୁ ଉପସ୍ଥିତ ଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ବ୍ୟବଧାନ ପରେ ନିଶ୍ଚିତ ରୂପରେ ବିମାନ ବନ୍ଦରରୁ ସିଧାସଳଖ ବାହାରିବେ ଏବଂ ସିଧାସଳଖ ଭାବରେ ରାଜଭବନକୁ ଗସ୍ତ କରିବେ ରାଷ୍ଟ୍ରପତି। ଏବଂ ଯେଉଁଭଳି ଭାବେ ଦେଖିବା, ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଅନେକ ଲୋକଙ୍କର ସମାଗମ ରହିଛି। ଯେଉଁ ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ କଳା ଭାସ୍କର୍ଯ୍ୟ ଏବଂ ଯେଉଁଭଳି ଭାବେ କଳାକୃତି ରହିଛି ଏବଂ ଯେଉଁ ଯେଉଁ ନୃତ୍ୟ ସବୁ ରହିଛି ବିଭିନ୍ନ ଜିଲ୍ଲା ଗୁଡ଼ିକରେ, ସେସବୁ ଜିଲ୍ଲାର ସେଇ କଳାକାରମାନେ ବର୍ତ୍ତମାନ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର କଳା ବର୍ତ୍ତମାନ ପ୍ରଦର୍ଶିତ କରୁଛନ୍ତି। କାରଣ ଯେହେତୁ ମହାମହିମ ରାଷ୍ଟ୍ରପତି ଆଉ ଖୁବ୍ କମ୍ ସମୟ ଭିତରେ ବିମାନ ବନ୍ଦରରୁ ବାହାରିବେ ଏବଂ ସିଧାସଳଖ ଭାବରେ ରାଜଭବନକୁ ଯିବେ, ନିଶ୍ଚିତ ରୂପରେ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ କିଛି ଜନତା ରହିଛନ୍ତି, ଯେଉଁମାନେ ତାଙ୍କ ପ୍ରିୟ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁକା ଟିକେ ଅପେକ୍ଷା କରି ରହିଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଝିଅ ଏବଂ ଯେହେତୁ ନିଜ ରାଜ୍ୟକୁ ଆସୁଛନ୍ତି, ସେଥିପାଇଁ ନିଶ୍ଚିତ ରୂପରେ ଯେଉଁ ଜନତାଙ୍କ ଗ୍ରହଣରେ ନିଶ୍ଚିତ ରୂପରେ ଆଉ ଟିକେ ଉତ୍ସାହ ଅଧିକ ରହିଛି। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ରାଷ୍ଟ୍ରପତିଙ୍କର କହିବା, ତେବେ ଆଜି ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରିବା ପରେ ସିଧାସଳଖ ଭାବରେ ରାଜଭବନକୁ ଯିବେ ଏବଂ ସେଠାରେ ଆଜି ରାତ୍ରି ଯାପନ କରିବେ। ଏବଂ ଆସନ୍ତାକାଲି ଯେଉଁ ପ୍ରବାସୀ ଭାରତୀୟ ଦିବସ ରହିଛି, ପ୍ରବାସୀ ଭାରତୀୟ ଦିବସରେ ଯୋଗଦାନ କରିବେ। କାଲି ଯେହେତୁ ଉଦଯାପନ ଅବସର ରହିଛି ଏବଂ ସେଠାରେ ସେଇ ଅବସରରେ ମଧ୍ୟ ରାଷ୍ଟ୍ରପତି ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ 17 ଜଣ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କର ସେଠି ଅଭିଭାଷଣ ମଧ୍ୟ, ଯେଉଁ ପ୍ରବାସୀ ଭାରତୀୟମାନେ ରହିବେ ସେଠାରେ ତାଙ୍କ ଅଭିଭାଷଣ ମଧ୍ୟ ରହିଛି। ଆଉ ସେମାନେ ଏଇ ପ୍ରବାସୀ ଭାରତୀୟମାନଙ୍କ ସହିତ ରାଷ୍ଟ୍ରପତି ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଭଳି ଭାବେ ଆମେ ଜାଣିଛେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଆସନ୍ତାକାଲି ଉଦଯାପନ ଅବସର ରହିଛି। ଏହି ଉଦଯାପନ ଅବସରରେ ରାଷ୍ଟ୍ରପତି ଆସି ଏହାକୁ ଉଦଯାପନୀ ଅବସରରେ ଯୋଗଦେବେ ଏବଂ ନିଶ୍ଚିତ ରୂପରେ ସେ କାର୍ଯ୍ୟକ୍ରମରେ ମଧ୍ୟ କାଲି ସାମିଲ ହେବେ। ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ସେ ସେଇ କାର୍ଯ୍ୟକ୍ରମରେ ରହିବାର କାର୍ଯ୍ୟକ୍ରମ ରହିଛି। ଆଉ ତା ସହିତ ସେହି ସମୟରେ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ପାଖାପାଖି 11ଟା 20ରୁ 11ଟା 50 ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଟ୍ରାଫିକ୍ର କଟକଣା ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ, କିଛି ହଲଚଲ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏହାର ଅର୍ଥ ଏହା ପରେ ଖୁବ୍ କମ୍ ସମୟ ଭିତରେ ରାଷ୍ଟ୍ରପତି ବିମାନ ବନ୍ଦର ପରିସରରୁ ବାହାରିବେ। ଯଦି ଆମେ କହିପାରିବା, ସିଧାସଳଖ ରାଜଭବନ ଅଭିମୁଖେ ଯାତ୍ରା କରିବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଯଦି ରାଜ୍ୟପାଳଙ୍କ କଥା ଆମେ କହିବା, ରାଜ୍ୟପାଳ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଭୁବନେଶ୍ୱର ସାଂସଦ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏବଂ ଯଦି ମେୟର ସୁଲୋଚନା ଦାସଙ୍କ କଥା ଆମେ କହିବା, ସିଏ ମଧ୍ୟ ଆସି ସ୍ୱାଗତ କରିବା ପାଇଁ ଆସି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କାର୍କେଟ୍ର ଭ୍ୟାନ୍ ରହିଛି, ପୋଲିସ ଭ୍ୟାନ୍ ରହିଛି, ତାହା ବିମାନ ବନ୍ଦର ପରିସରରୁ ବାହାରୁଛି। ଏହାର ଅର୍ଥ, ଏହାର ସଂକେତ ଏହା ମିଳୁଛି, ଆଉ ଖୁବ୍ କମ୍ ସମୟ ଭିତରେ ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରୁ ବାହାରକୁ ଆସିବେ ଏବଂ ସିଧାସଳଖ ଭାବରେ ରାଜଭବନକୁ ଯିବେ। ଏବଂ ଉଭୟ ପାର୍ଶ୍ୱରେ ଯେଉଁ ଜନତା ତାଙ୍କୁ ଦେଖିବା ପାଇଁ ରହି ଠିଆ ହୋଇ ରହିଛନ୍ତି, ସେମାନଙ୍କୁ ମଧ୍ୟ ହାତ ହଲେଇ ନିଶ୍ଚିତ ରୂପେ ସ୍ୱାଗତ କରିବେ। ତା ସହିତ ବିମାନ ବନ୍ଦରରୁ ରାଷ୍ଟ୍ରପତି ବାହାରିବା ସମୟରେ ବିମାନ ବନ୍ଦର ଗେଟ୍ ସମ୍ମୁଖରେ ଓଡ଼ିଆର ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ, ଯଦି ଓଡ଼ିଶାର କଳାକୃତି କଥା ଆମେ କହିବା, ଓଡ଼ିଶାର ଯେଉଁ ନୃତ୍ୟ ଗୁଡ଼ିକ କଥା ଅଛି କହିବା, ଯେଉଁ ସେସବୁକୁ ପ୍ରଦର୍ଶିତ କରୁଛନ୍ତି, କାରଣ ଯେହେତୁ ଓଡ଼ିଆ ଝିଅ ଏବଂ ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ରହିଛନ୍ତି, ସେ ଯେହେତୁ ଓଡ଼ିଆ ଝିଅ, ଓଡ଼ିଆର ପରମ୍ପରା ସହିତ ଅଙ୍ଗାଅଙ୍ଗୀ ଭାବରେ ସେ ଜଡ଼ିତ ହୋଇ ରହିଛନ୍ତି, ତ ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଆ ପରମ୍ପରା ଭିତ୍ତିକ ଯେଉଁ ନୃତ୍ୟ ରହିଛି, ଯେଉଁ ସଙ୍ଗୀତ ରହିଛି, ଯେଉଁ ବାଦ ରହିଛି, ଯେଉଁ ଯଦି କହିପାରିବା ଯେଉଁ ବାଜା ରହିଛି, ତାହାକୁ ମଧ୍ୟ ଏଠାରୁ ପ୍ରଦର୍ଶିତ କରାଯାଉଛି। ତା ସହିତ ଯଦି ଆମେ ଦେଖିବା, ଅନେକ ଜନ ସମାବେଶ ମଧ୍ୟ ରହିଛି। ସମସ୍ତଙ୍କ ହାତରେ ମୋବାଇଲ ମଧ୍ୟ ରହିଛି। ସମସ୍ତେ ଏଇ ଯେଉଁ ସୁନ୍ଦର ମୁହୂର୍ତ୍ତ, ଯେହେତୁ ଓଡ଼ିଆ ଝିଅ ରାଷ୍ଟ୍ରପତି ଭାବରେ ଅବସ୍ଥାପିତ ହୋଇଛନ୍ତି, ଭାରତବର୍ଷର ସବୁଠୁ ବଡ଼ ପଦପଦବୀରେ ଓଡ଼ିଆ ଝିଅ ଅବସ୍ଥାପିତ ହୋଇ ବସିଛନ୍ତି ସେ ଜାଗାରେ, ତାଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଭିଜୁଆଲ ତାଙ୍କ ମୋବାଇଲରେ କଏଦ କରିବା ପାଇଁ ଯେଉଁ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ଯେଉଁ ଜନତା ମାନେ ଠିଆ ହେଇଛନ୍ତି ବିମାନ ବନ୍ଦରରେ, ନିଶ୍ଚିତ ରୂପରେ ସେମାନେ ମଧ୍ୟ ମୋବାଇଲରେ ଭିଜୁଆଲ ନେଉଥିବାର ଚିତ୍ର ବର୍ତ୍ତମାନ କ୍ୟାମେରାରେ କଏଦ ହେଉଛି। ସମସ୍ତେ ହାତ ହଲେଇ ମଧ୍ୟ ସ୍ୱାଗତ କରିବାକୁ ଚେଷ୍ଟା କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ କାରକେଡ ବାହାରି ସାରିଛି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ବିମାନ ବନ୍ଦର ପରିସରରୁ ବାହାରି ସାରିଛନ୍ତି ଏବଂ ସିଧାସଳଖ ଯଦି ଆମେ ଦେଖିବା, ରାଜଭବନ ଅଭିମୁଖେ ବର୍ତ୍ତମାନ ରାଷ୍ଟ୍ରପତି ଯାଉଛନ୍ତି। ଆପଣ ଦେଖୁଛନ୍ତି କାରକେଡ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଗାଡ଼ି ଗୋଟେ ପରେ ଗୋଟେ ଗାଡ଼ି ବର୍ତ୍ତମାନ ଆଗକୁ ଆଗକୁ ବଢୁଛି। ଏବଂ କାଲି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ରହିଛି, ସେଥିରେ ଉଦଯାପନୀ ଅବସରରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପରେ ସେଠି ମଧ୍ୟ ଗୋଟେ ପ୍ରବାସୀ ଭାରତୀୟଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ, କାରଣ ଯେହେତୁ ପ୍ରବାସୀ ଭାରତୀୟ ଭାରତର ସେମାନେ ବାହାରେ ଭାରତର ନାଁକୁ ଆଗକୁ ନେଉଛନ୍ତି ଏବଂ ସେ କ୍ଷେତ୍ରରେ ଯେତେବେଳେ ଆଜି ରାଷ୍ଟ୍ରପତି ସିଧାସଳଖ ଭାବରେ କାଲି ତାଙ୍କ ସହିତ ଆଲୋଚନା କରିବେ, ସେ ପ୍ରବାସୀ ଭାରତୀୟଙ୍କ ମଧ୍ୟରୁ କିଛି ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ରୂପରେ ଗୋଟେ ପ୍ରବାସୀ ଭାରତୀୟମାନଙ୍କ ପାଇଁ ଗୋଟେ ନିଶ୍ଚିତ ରୂପରେ ଗୋଟେ ବଡ଼ ଉପଲବ୍ଧି ହେବ, ଯିଏକି ଦେଶର ସର୍ବୋଚ୍ଚ ପଦପଦବୀରେ ଅଳଙ୍କୃତ କରିଥିବା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଆ ଝିଅ। ନିଶ୍ଚିତ ରୂପରେ କାଲି ଯେଉଁ କାର୍ଯ୍ୟକ୍ରମ ରହିବ ପ୍ରବାସୀ ଭାରତୀୟ ଦିବସରେ, ସେଠାରେ ଯେଉଁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବେ, ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ବିମାନ ବନ୍ଦର ପରିସରର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବାହାରି ସାରିଛନ୍ତି ଏବଂ ରାଜଭବନ ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ ହୋଇଛି। ଏଇଠୁ ସିଧାସଳଖ ଭାବରେ ଏଜି ଛକ ଦେଇ ରାଜଭବନକୁ ଯିବେ ରାଷ୍ଟ୍ରପତି। ଏବଂ ଉଭୟ ପାର୍ଶ୍ୱରେ ଯଦି ଆମେ ଦେଖିପାରିବା, ନିଶ୍ଚିତ ରୂପରେ କିଛି ଲୋକଙ୍କର ସମାଗମ ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ମଧ୍ୟ କରୁଥିଲେ, ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଓଡ଼ିଶାର ଯେଉଁ କଳା ରହିଛି, ଓଡ଼ିଶାର ଯେଉଁ ଭାସ୍କର୍ଯ୍ୟ ରହିଛି, ତାଙ୍କୁ ସେସବୁକୁ ମଧ୍ୟ ନିଦର୍ଶନ ଏଠାରେ ଦେଖାଯାଉଛି, ତାଙ୍କୁ ପ୍ରଦର୍ଶିତ କରାଯାଉଛି। ଯେହେତୁ ଅତିଥି ଆସିଛନ୍ତି, ଗୋଟିଏ ପଟେ ପ୍ରବାସୀ ଭାରତୀୟ ଅତିଥିମାନେ ଆସି ପହଞ୍ଚିଛନ୍ତି, ଅନ୍ୟ ପଟରେ ଯଦି ଦେଖିବା ମହାମହିମ ରାଷ୍ଟ୍ରପତି ମଧ୍ୟ ଯେହେତୁ ଆସିକି ପହଞ୍ଚିଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟିଏ ପକ୍ଷରେ ସରକାରୀ ସ୍ତରରୁ ଆରମ୍ଭ କରି ଲୋକମାନଙ୍କ, ଜନତାଙ୍କ ମନରେ ମଧ୍ୟ ସମସ୍ତଙ୍କ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଜନତାଙ୍କର ମଧ୍ୟ ସମାଗମ ରହିଛି। ଏବଂ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ତା ସହିତ ରାଜ୍ୟପାଳ ଏବଂ ତା ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ମେୟର ଯିଏ ରହିଛନ୍ତି ସୁଲୋଚନା ଦାସ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଏବଂ ସ୍ୱାଗତ ପରେ ସିଧାସଳଖ ଭାବରେ ରାଷ୍ଟ୍ରପତି ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଆଜି ରାଜଭବନ ହିଁ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଏବଂ ଆସନ୍ତାକାଲି ରାଷ୍ଟ୍ରପତି ଯେଉଁ ପ୍ରବାସୀ ଭାରତୀୟ ଦିବସ ଜନତା ମଇଦାନରେ ଯାହା ଆୟୋଜିତ କରାଯାଇଛି, ସେ ଜାଗାକୁ ଯଦି ଆମେ କହିବା, ରାଷ୍ଟ୍ରପତି ସେଠିକି ମଧ୍ୟ ଗସ୍ତ କରିବେ। ସେଠାରେ ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ପ୍ରବାସୀ ଭାରତୀୟମାନେ ଅଛନ୍ତି ତାଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଯଦି ଆମେ ଦେଖିପାରିବା, ପାଖାପାଖି 17 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପରେ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ବା ପ୍ରବାସୀ ଭାରତୀୟ ଦିବସକୁ ପାଳନ କରାଯାଉଛି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ଚିନ୍ମୟ, ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଇଏ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ସବୁଠୁ ବଡ଼ କଥା, ଆମେ ଦେଖିଥିଲେ ଆଜି ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ, ପ୍ରବାସୀ ଭାରତୀୟ ଦିବସ ଉଦ୍ଘାଟନ କରିଥିଲେ ଏବଂ ଆସନ୍ତାକାଲି ଉଦଯାପନୀ ଦିବସରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ। ମହାମହିମ ରାଷ୍ଟ୍ରପତି ସେ ଆସି ପହଞ୍ଚି ମଧ୍ୟ ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ତାଙ୍କର କାରକେଡ୍ ବର୍ତ୍ତମାନ ସେଠାରୁ ବାହାରି ସାରିଛି। ବର୍ତ୍ତମାନ ରାଜଭବନ ଅଭିମୁଖେ କାରକେଡ୍ ତାଙ୍କର ବାହାରି ସାରିଛି। ଆଜି ରାଜଭବନରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଆମ ସହିତ କ୍ୟାପିଟାଲ ହସ୍ପିଟାଲ ଛକରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସନ୍ଦୀପ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ସୂଚନା, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିଲାଣି କି ସେଠାରେ?
ଜଷ୍ଟ ଆମେ ଡେଲିନା କହିପାରିବା, ଜଷ୍ଟ ମହାମହିମଙ୍କ କାରକେଡଟି କ୍ରସ୍ କରୁଛି, ଆପଣ ଦେଖିପାରୁଥିବେ ମହାମହିମ ଏଠି।
ଆଉ ଆପଣ କହିପାରିବେ ଯେ କାଲି ତାଙ୍କର ଯୋଉ ପ୍ରୋଗ୍ରାମ ରହିଛି, ଆଜି ରାତିରେ ସେ ରାଜଭବନରେ ରାତ୍ରି ଯାପନ କରିବେ। ଆଉ କାଲି ଦିନ 11:30ରେ ତାଙ୍କର ଯୋଉ ପ୍ରୋଗ୍ରାମ ରହିଛି, ସେଥିପାଇଁ ଉଭୟ ପାର୍ଶ୍ୱ ମଧ୍ୟ ରାସ୍ତା କାଲି ବନ୍ଦ ରହିବ। ଆଜି ମଧ୍ୟ ଦେଖିପାରୁଥିବେ, ସିକ୍ୟୁରିଟି ପ୍ରୋଟୋକଲ ଅନୁସାରେ ଉଭୟ ପାର୍ଶ୍ୱ ରାସ୍ତା ବନ୍ଦ ଅଛି। ଆଉ ଏବେ ଆମ ଏଠୁ ଆମ ପାଖରୁ କାରକେଡ ତାଙ୍କର କ୍ରସ୍ କରିଯାଉଛି। ଏବେ ରାଜଭବନ ଅଭିମୁଖେ କାରକେଡଟି ତାଙ୍କର ବାହାରି ଯାଇଛି। ଆଉ ଆମର ଯାହା ରହିଛି, ଆସନ୍ତାକାଲି ପ୍ରବାସୀ ଭାରତ ଦିବସ ଉଦଯାପନୀ ସମାରୋହ ରହିଛି ସେ ଦିନ 11ଟା ବେଳେ କାଲି।
ଆପଣ ଯେଉଁ ବ୍ୟକ୍ତି
ବିଲକୁଲ, ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛି। କ୍ୟାପିଟାଲ ହସ୍ପିଟାଲ ଛକ ମଧ୍ୟ ଅତିକ୍ରମ କରିସାରିଛି। ଆଉ କିଛି ସମୟ ମଧ୍ୟରେ ଏହା ରାଜଭବନରେ ପହଞ୍ଚିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। ଆଜି ରାତ୍ରି ଯାପନ କରିବେ ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ଦିବସର ଯେ ଉଦଯାପନୀ ସମାରୋହ ରହିଛି, ସେଠାରେ ଯୋଗଦେବେ। ଆସନ୍ତାକାଲି 18ତମ ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା କାର୍ଯ୍ୟସୂଚୀ ରହିଛି, 11ଟା ବେଳକୁ ରାଜଭବନରୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ। ଆସନ୍ତାକାଲି ଦିନ 11ଟାରୁ ରାଜଭବନରୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ। ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ସେ ଅଭିଭାଷଣ ରଖିବେ, ଯାହା କାର୍ଯ୍ୟକ୍ରମ ରହିଛି। ଏଥିସହିତ 17 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରବାସୀ ଭାରତୀୟ ସମ୍ମିଳନୀରେ ପ୍ରାୟ 5 ଘଣ୍ଟା ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାପରେ ପୁଣି ବିମାନ ବନ୍ଦର ଅଭିମୁଖେ ବାହାରିବେ। ରାଷ୍ଟ୍ରପତିଙ୍କର କାରକେଡ୍ ଯିବା ପାଇଁ ଦିନ 11ଟା 20 ମିନିଟ୍ରୁ 11ଟା 50 ମିନିଟ୍ ଯାଏଁ ରାଜଭବନର ନାଲକୋ ଛକ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଅର୍ଥାତ୍ ଆସନ୍ତାକାଲି ଦିନ 11ଟା ବେଳକୁ ରାଜଭବନରୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ କାରକେଡ୍ ଯେତେବେଳେ ପହଞ୍ଚିବ ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀ ସ୍ଥଳରେ, ସେଥିପାଇଁ ରାଷ୍ଟ୍ରପତିଙ୍କ କାରକେଡ୍ ଯିବା ପାଇଁ ଦିନ 11ଟା 20ରୁ 11ଟା 50 ମିନିଟ୍ ଯାଏଁ ରାଜଭବନରୁ ନାଲକୋ ଛକ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ କରାଯିବ। ତେବେ ରାଜଭବନ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ମଧ୍ୟରେ ରାଜଭବନରେ ପହଞ୍ଚିଯିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାତିରେ ସେଠାରେ ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ ସମାରୋହରେ ଯୋଗ ଦେଇଥିଲେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇ ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିଥିଲେ ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସକୁ ଉଦଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ବର୍ତ୍ତମାନ ଆମ ସହିତ ଆମ ରିପୋର୍ଟର, ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି ରାଜଭବନ ସମ୍ମୁଖରୁ। ଟିକେ ତାଙ୍କ ସହିତ ଆଲୋଚନା କରିବା। ଅରୁନ୍ଧତୀ, କ'ଣ ଅପଡେଟ୍? ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ୍ ରାଜଭବନରେ ପହଞ୍ଚିଲାଣି କି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ରାଷ୍ଟ୍ରପତିଙ୍କର କାରକେଡ ସହିତ ରାଷ୍ଟ୍ରପତି ମଧ୍ୟ ପହଞ୍ଚିଲେ ରାଜଭବନରେ। ରାଷ୍ଟ୍ରପତି ଆସିକି ପହଞ୍ଚିଲେ ଏଇଠି। ଆଜି ତାଙ୍କର ଏଇଠି ରାଜଭବନରେ ରହଣି କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ସେଠି ଥିବା ଏକ୍ଜିବିସନ ଗୁଡିକର ବୁଲିବାର କାର୍ଯ୍ୟକ୍ରମ ରହିଛି। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଯୋଗ ଦେବେ। ତା ସହିତ ଯଦି ଦେଖିବା, ପୁଣି ପୂର୍ବାହ୍ନରେ ପୁଣି ଜନତା ମଇଦାନରେ କାର୍ଯ୍ୟକ୍ରମରେ ଯୋଉ ଉଦଯାପନୀର ଯୋଉ ପିବିଡି ଚାଲିଛି 3 ଦିନ ଧରି, ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବା, ରାଷ୍ଟ୍ରପତି ରାଜଭବନ ଭିତରକୁ ଏବେ ତାଙ୍କର ଯାଇ ଗାଡି ପ୍ରବେଶ କରିଛି। ଦେଖିବା, ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଯଦି ଦେଖିବା, ଯେତେବେଳେ ନିର୍ଦ୍ଧାରିତ ସମୟ ଅନୁସାରେ ଆସି ପହଞ୍ଚିଥିଲେ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ରାଜ୍ୟପାଳ ହରିବାବୁ କମ୍ଭମପାତି ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ମେୟର ସୁଲୋଚନା ଦାସଙ୍କ କଥା କହିବା, ସମସ୍ତେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ ବିମାନ ବନ୍ଦରରେ, ଯାହା ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ। ତାପରେ ରାଷ୍ଟ୍ରପତି ସିଧାସଳଖ ରାଜଭବନ ଅଭିମୁଖେ ଆସିଛନ୍ତି। ରାଜଭବନ ଆସିବା ପାଇଁ ଯେହେତୁ ରାଷ୍ଟ୍ରପତି ଆମ ଓଡିଆ ଝିଅ, ଆମ ଓଡିଆ ଲୋକମାନଙ୍କର ଯୋଉ ରହିଛି, ତାଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଟିକେ ଝଲକ ପାଇବା ପାଇଁ, ତ ଯଦି ଦେଖିବା, ରାଜଭବନର ସାଇଡରେ ଏଠି କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ସମସ୍ତେ ଅନେଇଛନ୍ତି, ମୋବାଇଲ ଧରିଛନ୍ତି, କାଳେ ଟିକେ ଝଲକ ମିଳିଯିବ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ କିମ୍ବା ରାଷ୍ଟ୍ରପତିଙ୍କୁ ତାଙ୍କ କ୍ୟାମେରାରେ କଏଦ କରିବା ପାଇଁ। ତ ସମସ୍ତଙ୍କ ଭିତରେ ଏଠି ଉତ୍ସାହ ଲାଗି ରହିଛି ଯେ ଏଠି କଡା ସୁରକ୍ଷା ବ୍ୟବସ୍ଥା ରହିଥିଲେ ମଧ୍ୟ ସମସ୍ତଙ୍କୁ ଅପେକ୍ଷା ଅଛି ଯେ ରାଷ୍ଟ୍ରପତିଙ୍କୁ ଟିକେ ଝଲକ ଦେଖିବା ପାଇଁ। ଏବେ ରାଷ୍ଟ୍ରପତି ରାଜଭବନ ଭିତରକୁ ଯାଇଛନ୍ତି। ତାଙ୍କର ଯଦି ଏଇ ଯୋଉ 2 ଦିନିଆ ଓଡିଶା ଗସ୍ତ ରହିଛି ରାଷ୍ଟ୍ରପତିଙ୍କର, 2 ଦିନିଆ ଗସ୍ତ ଯୋଉଟା କି ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ, ଯୋଉଟା କି କାଲି ଉଦଯାପନୀ ରହିଛି। ଉଦଯାପନୀ ସନ୍ଧ୍ୟାରେ ମଧ୍ୟ ନିଜେ ରାଷ୍ଟ୍ରପତି ସେଠାରେ ଉପସ୍ଥିତ ରହିବେ। ତାପରେ ସନ୍ଧ୍ୟାରେ ପୁଣି ସେ ଫେରିଯିବେ। କିନ୍ତୁ ଯଦି ଦେଖିବା, ଏବେ ଆସିକି ପହଞ୍ଚିଛନ୍ତି ରାଜଭବନରେ। ରାଜଭବନରୁ ଆଜି ଏଠି ରାତିରେ ରହିବା ପରେ କାଲି ଯୋଗ ଦେବେ ପ୍ରବାସୀ ଭାରତୀୟ ଦିବସରେ କାର୍ଯ୍ୟକ୍ରମରେ। ଆଉ ସେଠି ଯୋଉ ଏକ୍ଜିବିସନ ଗୁଡିକ ରହିଛି, ଯାହାକି ଓଡିଆ କଳା ସଂସ୍କୃତିକୁ ନେଇକି, ଓଡିଆ ଅସ୍ମିତାକୁ ନେଇକି ଯାହା ସେଠାରେ ପ୍ରଦର୍ଶିତ ରହିଛି, ତାହା ସେଠାରେ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଉ ତାପରେ ମଧ୍ୟାହ୍ନ ଭୋଜନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ରାଷ୍ଟ୍ରପତିଙ୍କ କାର୍ଯ୍ୟସୂଚୀରେ ରହିଛି। ତାପରେ ପୁଣି 4ଟା ବେଳକୁ ସେ ଯୋଗ ଦେବେ, ପୁଣି ଯୋଗ ଦେବେ ପ୍ରବାସୀ ଭାରତୀୟ ଦିବସରେ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଆସନ୍ତାକାଲିର ଯାହା କାର୍ଯ୍ୟସୂଚୀ ରହିଛି, ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦଯାପନୀ ସମାରୋହରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆଜି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ତଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସାଂସଦ, ମେୟର ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ଏଇ କିଛି ସମୟ ତଳେ ତାଙ୍କର କାରକେଡ୍ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛି। ଆଜି ରାତ୍ରି ଯାପନ କରିବେ ରାଜଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ଦିନ 11ଟା ବେଳେ ତାଙ୍କର କାରକେଡ୍ ପୁଣି ଥରେ ରାଜଭବନରୁ ପ୍ରବାସୀ ଭାରତୀୟ ସ୍ଥଳକୁ ବାହାରିବ ଏବଂ ସେଠାରେ 5 ଘଣ୍ଟା ରାଷ୍ଟ୍ରପତି ରହିବାର କାର୍ଯ୍ୟକ୍ରମ ରହିଛି ଏବଂ 17 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ ମଧ୍ୟ କରିବେ ଏବଂ ପ୍ରବାସୀଙ୍କର ଅବଦାନ ସମ୍ପର୍କରେ କ'ଣ ଅଭିଭାଷଣ ରଖିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କ ସୂଚନା ପାଇଁ।